ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମୁଁ କ୍ଷମତା, ମୋ ବିନା ନେତାମାନଙ୍କର କିଛି ନାହିଁ ସତ୍ତା। ମତେ ନ ପାଇଲେ ନେତାମାନଙ୍କର ବୁଡ଼ିଯାଏ ଚେତା। ତେଣୁ ମୋ ସହ କେହି ସମକକ୍ଷ ନୁହେଁ।
ମୁଁ ଆଦର୍ଶ। ମୋତେ ପାଇବା ପାଇଁ ସମସ୍ତେ ନୀତି ନୈତିକତାକୁ ଜାବଡ଼ି ଧରିଥାନ୍ତି। ଆଦର୍ଶ ନଥିଲେ ଜଣେ ଭଲ ନେତା ହେଇପାରେ ନା। ଆରେ କ୍ଷମତା, ତୁ ଏତେ ବଡ଼ିମା ଦେଖାନା।
ଆରେ, ମୋ ଆଗରେ ତୋର କିଛି ମୂଲ୍ୟ ନାହିଁ। ମୁଁ କ୍ଷମତା, ତେଣୁ ମୁଁ ବଡ଼।
ଏମିତି ହେଇପାରେ ନା। କ୍ଷମତା ଠାରୁ ଆଦର୍ଶ ନିଶ୍ଚୟ ବଡ଼।
ହଁ, ଯଦି ଜଣଙ୍କ ପାଖରେ କ୍ଷମତା ନଥାଇ ଯେତେ ଆଦର୍ଶ ଥିଲେ ବି ତା ଆଦର୍ଶକୁ କିଏ ବା ଜାଣିବ?
ହେଲେ ତୁ ବି ଜାଣି ରଖରେ କ୍ଷମତା, ଯୋଉ ନେତା ପାଖରେ ଆଦର୍ଶ ନଥାଏ ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରନ୍ତି।
କିନ୍ତୁ ତୁ ଭୁଲି ଯାଉଛୁ ରେ ଆଦର୍ଶ। ନିର୍ବାଚନ ଲଢୁଥିଲା ବେଳେ ନେତାମାନେ ତୋ କଥା କହୁଥିଲା ବେଳେ, ନିର୍ବାଚନ ଜିତିଗଲା ପରେ ତତେ ଭୁଲି ଯାଇ ସେମାନେ ମତେ ଖୋଜନ୍ତି।
ମତେ ଭୁଲିଗଲେ ସେ ନେତାର ରାଜନୈତିକ ଜୀବନ ବେଶୀ ଦିନ ତିଷ୍ଠି ପାରେନି।
ଆରେ ମାର ଗୁଲି ସେ କଥାକୁ। ଥରେ ନିର୍ବାଚନ ଜିତିଗଲେ ନେତା କେବଳ ମୋରି କଥା ଚିନ୍ତା କରେ, ଆଉ ମତେ ପାଇବା ନିଶାରେ ସିଏ ତତେ ଭୁଲିଯାଏ।
ନା ନା, ସେମିତି ହେଇପାରେ ନା।
ସେମିତି ହେଇପାରେ ନା ନୁହେଁ, ସେମିତି ହଉଛି। ତୋ ମୋ ଭିତରର ଲଢେଇ ଭିତରେ ତୁ ହିଁ ସବୁବେଳେ ବଳି ପଡୁଛୁ।
କଣ? ମୁଁ ଆଦର୍ଶ, ମୁଁ ବଳି ପଡୁଛି?
ବଳି ପଡୁଛୁ ପରା, କାଳେ କାଳେ ତୁ ବଳି ପଡୁଛୁ। ଏବେ ଏବେ ମହାରାଷ୍ଟ୍ର କଥା ଦେଖ। ଗୋଟିଏ ଆଦର୍ଶରେ ବନ୍ଧା ହେଇ ରହିଥିଲେ ଶିବସେନା ଆଉ ବିଜେପି, ହେଲେ ସେମାନେ ମତେ ପାଇବା ପାଇଁ ତୋତେ ଭୁଲି ଗଲେ।
ମୁଁ ଏ କଥାକୁ କେବେ ହେଲେ ଗ୍ରହଣ କରିପାରୁନି।
ଆଉ କେମିତିକା ପରିସ୍ଥିତି ହେଲେ ତୁ ଗ୍ରହଣ କରିବୁ?
କୋଉ ପରିସ୍ଥିତି କଥା କହୁଛୁ?
ନିର୍ବାଚନ ପର୍ଯ୍ୟନ୍ତ ବିଜେପି ଆଉ ଶିବସେନା ଗୋଟିଏ ଗଠବନ୍ଧନରେ ଥିଲେ। ହେଲେ ନିର୍ବାଚନ ଫଳ ଘୋଷଣା ହେଇଗଲା ପରେ ଶିବସେନା 50-50 ସରକାରର ପ୍ରସ୍ତାବ ରଖିଲା, ଆଉ ବିଜେପି ସେ କଥା ମୋଟେ ମାନିଲାନି।
ଶିବସେନା କାହିଁକି ଏଭଳି ପ୍ରସ୍ତାବ ରଖିଲା ଆଉ ବିଜେପି କାହିଁକି ମାନିଲାନି?
କେବଳ ମତେ, ମାନେ କ୍ଷମତା ପାଇବା ପାଇଁ।
ଆରେ, ଶିବସେନା ପରା କଣ ଏନସିପି ଆଉ କଂଗ୍ରେସ ସହିତ ମିଶି ସରକାର କରିବ ବୋଲି କହୁଥିଲା?
ତୁ ତ ସବୁ ଜାଣିଛୁ, ପୁଣି ନିଜକୁ କେମିତି ବଡ ବୋଲି ମଣୁଛୁ?
କଣ ମୁଁ ଜାଣିଛି?
ଆରେ, ନ ଜାଣିଛୁ ଯଦି ଜାଣ, ଯୋଉ ଶିବସେନା ହିନ୍ଦୁତ୍ୱର କଥା କହି କହି ନିର୍ବାଚନ ଲଢିଥିଲା, ଯୋଉ ଏନସିପି ଆଉ କଂଗ୍ରେସ ବିରୁଦ୍ଧରେ କହି କହି ସେ ନିର୍ବାଚନ ଜିତିଥିଲା, ନିର୍ବାଚନ ଜିତିଗଲା ପରେ ସେଇ ଏନସିପି ଆଉ କଂଗ୍ରେସ ସାଙ୍ଗରେ ମିଶି ସରକାର ଗଢିବ ବୋଲି ଚିନ୍ତା କଲା।
କିନ୍ତୁ ଏନସିପି ଆଉ କଂଗ୍ରେସ ତ ତାଙ୍କ ଆଦର୍ଶରେ ଥିଲେ।
କୋଉ ପଟରୁ ଲାଗୁଛି ଯେ ସେମାନେ ତାଙ୍କ ଆଦର୍ଶରେ ଥିଲେ? କଂଗ୍ରେସ ଆଉ ଏନସିପି ନିଜ ଆଦର୍ଶର ସମ୍ପୂର୍ଣ୍ଣ ବିରୋଧୀ ଶିବସେନା ସହ ମିଶି ସରକାର କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ।
ସମସ୍ତେ ତ ପ୍ରସ୍ତୁତ ହେଇଯାଇଥିଲେ, ହେଲେ ସରକାର ଗଢି ପାରିଲେନି କାହିଁକି?
କେବଳ ମତେ ପାଇବା ପାଇଁ। କିଏ କେତେ କ୍ଷମତା ପାଇବ ଆଉ କିଏ କେତେ ବଡ କ୍ଷମତା ପାଇବ, ସେ ଅଙ୍କ ତାଙ୍କର ଛିଣ୍ଡିଲାନି।
ମୁଁ କିନ୍ତୁ ଝୁରୁଛି ବାଲ ଠାକରେଙ୍କୁ, ସେ କେବେ ବି ମୋତେ ଛାଡ଼ି ନଥିଲେ।
ଶୁଣରେ ଆଦର୍ଶ, ତୋତେ ସାଙ୍ଗରେ ରଖିଲେ ଜଣେ କିଙ୍ଗ ମେକର ହେଇଯାଇପାରେ, କିନ୍ତୁ ମତେ ସାଙ୍ଗରେ ରଖିଲେ ଜଣେ କିଙ୍ଗ ହେଇଯାଇପାରିବ।
ତୁ ଯାହା ବି କହ, ଜଣେ ନିର୍ବାଚନ ଜିତିଗଲେ କି କ୍ଷମତା ପାଇଗଲେ ସେ ଜନନେତା ହେଇପାରେ ନା। ଗାନ୍ଧିଜୀଙ୍କର ନାଁକୁ ନେଇ ଗାନ୍ଧୀବାଦର କଥା କହି କହି ଅନେକ ଲୋକ ସଉଦା କଲେ। କାନ୍ସିରାମଙ୍କ ଆଦର୍ଶକୁ ନେଇ ମାୟାବତୀ ସଉଦା କଲେ। ଜୟପ୍ରକାଶଙ୍କ ଆଦର୍ଶରେ ଜନତା ଦଳ ଗଢ଼ି ଉଠିଲା। ତେଣୁ ମୋ ପାଇଁ ଅନେକ ନେତା ସୃଷ୍ଟି ହେଇଛନ୍ତି।
ହଁ, ମୁଁ ମାନୁଛି ତୋ କଥା କହି ଅନେକ ନେତା ହେଇଛନ୍ତି, କିନ୍ତୁ ନେତା ହେଇଗଲା ପରେ ତତେ ସେମାନେ ଭୁଲି ଯାଇ ମତେ ଆପଣେଇ ନେଇଛନ୍ତି। ତେଣୁ ମୁଁ ବଡ।
ଆରେ, ଆଦର୍ଶବାଦୀ ସେ ବୋଲାଏ ଯିଏ ସାଙ୍ଗରେ ରହିଛି ମୋର, କ୍ଷମତା ପାଇଁ ଯେ ଲାଳାୟିତ ତାଠି ଲାଗିଯାଏ ପୁଣି କ୍ଷମତା ଲିପ୍ସୁର ମୋହର। କ୍ଷମତା ପାଇଁ ଯେ ଆଦର୍ଶକୁ ମାରେ ଠୋକର, ନିର୍ବାଚନ ପୁଣି ଆସିଗଲେ ତାକୁ ଠୋକର ମାରିବେ ଭୋଟର।
ହଉ, ନିର୍ବାଚନ ଆସୁ। ନିର୍ବାଚନ ଆସିବା ଯାଏ ତ ମୁଁ ଦେଖିବି ଖବର ଆଉ ରଖିବି ନଜର।